ଦେଖାଯାଉନି, ଆଣି ମୋ ଗାଡ଼ିଟା ଆଣି ପିଟୁ।
କଣ ତୁ ପିଟିଲା, ମୁଁ ପିଟିଲି?
ତୁ ବା ନିଜେ ଆଣିକି ପିଟିଲୁ।
ମୁଁ ତ ସିଧା ଯାଉଥିଲି ମୋ ରାସ୍ତାରେ।
ମୁଁ ବା ସିଧା ଯାଉଥିଲି ମୋ ରାସ୍ତାରେ।
ହଁ, ଦେଖିନି କଣ କଲୁ?
ଦେଖ, ମୋ ଗାଡ଼ିଟାକୁ ଦେଖ, ତୁ ବି ଭାଇ,
ନହେଲେ ତ ମୁହଁ ପଡିଦେବୁ। ଦେଖ ଭାଇ, ମୋ ଗାଡି ଦେଖ।
ଦେଖ ମୋ ଗାଡ଼ିଟା କଣ ଭାଇ।
ସବୁ ଜାଗା ଭାଙ୍ଗି ଦେଇ ନୂଆ ଗାଡି।
लेकिन एक सेकंड।
ଆରେ ଭାଇ, କାଇଁ ଝଗଡ଼ା କରୁଛ କଣ?
ଦେଖୁନ, ଗାଡ଼ିଟା ବାଡ଼େଇ ଦେଲା ମୋର।
ଆଉ ବାଡ଼େଇ ଦେଲା, ବାଡ଼େଇ ଦେଲା, ଯିବାକୁ ଦିଅ ନା।
ପଇସା କିଏ ଦବ ଗାଡି ଭାଙ୍ଗିଗଲା ଯୋଉ?
ଆରେ ତାକୁ ଚିହ୍ନିଛୁ କିଏ?
କିଏ?
ଚାରି ଚାରିଟା ମର୍ଡର କରିକି ଜେଲରୁ ଫେରିଛି। ତୁ କଣ ଚାହୁଁଛୁ, 5 ନମ୍ବର ମର୍ଡର କରିଛି ତତେ ସେ ଫେର ଜେଲ ଯିବ?
ନା, ଗୋଟେ କଣ କର ଭାଇ।
ମୁଁ କଣ କରିବି?
ନୂଆ କରିଦିଅ ଟିକେ, ଗାଡ଼ିଟା ପଳେଇନି।
ହଉ, ଠିକ ଅଛି। ପଇସା 5000 ଟଙ୍କା ଅଛି କି ତୋ ପାଖରେ?
ନା।
ଆଉ କେତେ ଟଙ୍କା ଅଛି?
1500 ଟଙ୍କା ଅଛି।
ଆଉ ଦେ, ଯାହା ଅଛି ଦେ। ଏଇଟା ଓଦା କଣ ଲାଗୁଛି ଏଇଟା?
ବର୍ଷା ହେଇ ତିନ୍ତି ଯାଇଛି।
ହଉ, ତୁ ଦେ। ଭାଇ, କାଇଁ ସେମିତି ହଉଛ କାଇଁ?
ଭାଇ, ଦେଖ ମୋ ଗାଡ଼ିଟା କଣ କରିଛି।
ଓ, କରିଦେଲା, ଛାଡ଼ି ଦଉନା କଥାଟା।
ଆଉ ପଇସା ପତ୍ର କିଏ ଦବ?
ତାକୁ ଚିହ୍ନିଛୁ ସେ କିଏ?
ନା, ଜାଣିନି।
ଏନକାଉଣ୍ଟର ସ୍ପେଶାଲିଷ୍ଟ, 8ଟା ଏନକାଉଣ୍ଟର କରିଛି। 9 ନମ୍ବର ଏନକାଉଣ୍ଟର ତତେ କରିବ?
ନା ଭାଇ।
ଆଉ କଣ?
କଣ ଟିକେ ବ୍ୟବସ୍ଥା କର।
ମୁଁ କିଛି କରିପାରିବିନି।
ଟିକେ କଣ କର।
ପଇସା 5000 ଟଙ୍କା।
ହଁ, 5000 ତ ନାହିଁ।
ଆଉ କେତେ ଟଙ୍କା ଅଛି?
3000 ଟଙ୍କା ଅଛି।
ଦେ, ପଇସା ଦେ। ଶୁଣ, ମୁଁ ତାକୁ ବୁଝେଇକି ଆସୁଛି। ଏଇଠି ଥା, ହେଲା?
ହଁ।
ଭାଇ, ମୁଁ ତାକୁ ବୁଝେଇ ଦେଇଛି। ଜମା ଆଉ ଲଡ଼ା ଲଡ଼ି କରିବନି, ସିଧା ଘରକୁ ଯିବ। ଭାରି ବିପଦ ଭାଇ। ଚାଲ ଭାଇ, ତମେ ଭାଇ ଘରକୁ ଯାଅ, ଯା, ମୁଁ ବୁଝେଇବି, ଚାଲ ଯା।
ଭାଇ, ସବୁ ଭୁଲ ମୋର, ତମେ ଏବେ ଆସିପାର।
ହଁ ଭାଇ, ମୋର ବି ଭୁଲ ଥିଲା, ତମେ ଆସ।